ଇଥାନଲକୁ ନେଇ ବଢୁଛି ପୁରୁଣା ଗାଡ଼ିର ଚାଳକଙ୍କ ଚିନ୍ତା। ମାଇଲେଜ୍ କମୁଛି, ଗାଡ଼ି ଅଧିକ ମେଣ୍ଟେନାନ୍ସ ମାଗୁଛି। ପେଟ୍ରୋଲରେ ଇଥାନଲ୍ ମିଶ୍ରଣ ନିଷ୍ପତ୍ତି ଆଗକୁ ବଢ଼ାଇପାରେ ସମସ୍ୟା। ସରକାର କହୁଛନ୍ତି, ଏବେ ପରୀକ୍ଷଣ ଚାଲିଛି, ବର୍ଷେ ପରେ ଆସିବ ଫଳାଫଳ। ଇ-20 ପେଟ୍ରୋଲ ଅର୍ଥାତ୍ ପେଟ୍ରୋଲରେ ଇଥାନଲ୍ ମିଶ୍ରଣ ଏବେ ଦେଶବ୍ୟାପୀ ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ାଇଛି। ବିଶେଷ କରି ପୁରୁଣା ଗାଡ଼ିର ଚାଳକଙ୍କ ପାଇଁ ଏହା ଅଧିକ ସମସ୍ୟା ସୃଷ୍ଟି କରୁଥିବା କୁହାଯାଉଛି। ଦେଶବ୍ୟାପୀ ଏନେଇ ହୋଇଥିବା ଏକ ସର୍ଭେର ତଥ୍ୟ ଅନୁଯାୟୀ, ପେଟ୍ରୋଲରେ 20% ଇଥାନଲର ମିଶ୍ରଣ ଦ୍ୱାରା ପୁରୁଣା ଗାଡ଼ିଗୁଡ଼ିକର ମାଇଲେଜ୍ କ୍ଷମତା କମିଯାଉଛି। ଏହା ସହ ଗାଡ଼ି ଅଧିକ ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ ଚାହୁଁଛି। ଇଥାନଲ୍ ମିଶ୍ରିତ ପେଟ୍ରୋଲ ପୁରୁଣା ଗାଡ଼ିକୁ ଯାନ୍ତ୍ରିକ କ୍ଷତିଗ୍ରସ୍ତ କରିବାର ଆଶଙ୍କା ଅଧିକ ବୋଲି ସର୍ଭେରେ ଭାଗ ନେଇଥିବା ଗାଡ଼ି ଚାଳକମାନେ କହିଛନ୍ତି। ଦେଶର 305ଟି ଜିଲ୍ଲାର ପ୍ରାୟ 44,000 ଗାଡ଼ି ଚାଳକଙ୍କୁ ଏହି ସର୍ଭେରେ ସାମିଲ କରାଯାଇଥିଲା। ଏମାନଙ୍କ ଗାଡ଼ି ସବୁ 2023 ପୂର୍ବରୁ ତିଆରି ହୋଇଥିବା ସର୍ଭେ ରିପୋର୍ଟରେ କୁହାଯାଇଛି। ଇ-20 ପେଟ୍ରୋଲ ବ୍ୟବହାର ପାଇଁ ଇଥାନଲ୍ ଯୋଗାଣ ଗତବର୍ଷ ଅକ୍ଟୋବର 17 ତାରିଖରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଏହାପରେ ଦେଶର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନେ ଏହି ଇଥାନଲ୍ ମିଶ୍ରିତ ପେଟ୍ରୋଲ ବ୍ୟବହାର କରିବା ଆରମ୍ଭ କରିଥିଲେ। ଏବେ ଇ-20 ପେଟ୍ରୋଲ ଗାଡ଼ିର ମାଇଲେଜ୍ କ୍ଷମତା ହ୍ରାସ କରିବା ସହ ପୁରୁଣା ଗାଡ଼ିର ଇଞ୍ଜିନ୍ ପ୍ରତି ଏହା ବିପଦ ସୃଷ୍ଟିର ଆଶଙ୍କା ବଢ଼ିବା ପରେ ଏନେଇ ଗାଡ଼ି ଚାଳକଙ୍କ ମଧ୍ୟରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ସେପଟେ ସରକାର କିନ୍ତୁ କହିଛନ୍ତି ଯେ ପେଟ୍ରୋଲରେ ଇଥାନଲ୍ ମିଶ୍ରଣକୁ ନେଇ ଏବେ ପରୀକ୍ଷା ନିରୀକ୍ଷା ଚାଲିଛି। ଏହାର ଫଳାଫଳ ପ୍ରାୟ ବର୍ଷେ ପରେ ଜଣାପଡ଼ିବ। ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ଦେଶର ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ସର୍ବୋଚ୍ଚ କୋର୍ଟଙ୍କୁ ଉପରର କଥା ଅବଗତ କରାଇଛନ୍ତି। ଏନେଇ କିନ୍ତୁ ସରକାରୀ ରେକର୍ଡରେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ବିଷୟରେ କୁହାଯାଇ ନାହିଁ। ତେବେ ଇଥାନଲ୍ ମିଶ୍ରିତ ପେଟ୍ରୋଲ ଗାଡ଼ିର ଇଞ୍ଜିନ୍ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କାକୁ ସରକାରଙ୍କ ପକ୍ଷରୁ ଦୃଢ଼ ଭାବରେ ଖଣ୍ଡନ କରାଯାଇଛି। ଅନ୍ୟପକ୍ଷରେ ପେଟ୍ରୋଲରେ ଇଥାନଲ୍ ମିଶ୍ରଣର ସୀମାକୁ ବଢ଼ାଇବା ସମ୍ପର୍କରେ ସରକାର ବିଚାର କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।